କାଇଁ ଫୁଲମାଳ କାଇଁ, କେ କାଇଁ, କାଇଁ କ'ଣ ଏକ୍ସାଇଟମେଣ୍ଟ କାଇଁ ତମ ଭିତରେ? ବାଇକ୍ ନଉଛ, ଟିକେ ବୁଲିଲ, ମୁଁ ଟିକେ ଭିଡ଼ିଓରେ ସୁଟ୍ କରିଦିଏ। ଭାଇ, ପ୍ରପର ରାଇଡର ଭଳିଆ ଜଣା ପଡୁଛ।
ଦେଖିପାରୁଥିବେ କେତେ ସାରା KTM ର ବାଇକ୍ ଲାଗିଛି। ଟୋଟାଲ ସବୁତକ KTM ଲାଗିଛି।
ମୁଁ ଯେତେ ବି ଥ୍ରଟଲ ଦେଲେ ଏଥିରେ ସ୍ପିଡ ଲିମିଟ୍ ଦେଖଉନି କି କେତେ ସ୍ପିଡ ଯାଉଛି, କେତେ ସ୍ପିଡ କମୁଛି, ଟୋଟାଲ ଉପରେ କିଛି ଦଉନି। ତ କିଛି ତ ଗୋଟେ ସ୍କାମ୍ ଅଛି। ଏନ୍ଜୟ କର ଆଇଫୋନ୍ ସହିତ KTM, ତମର ତ କୋଲାବରେସନ୍ ବହୁତ ବଢ଼ିଆ ଅଛି। ଆଉ
अरे बाप रे, ये तो धोती खोल रहा है।
ଏପଟେ ରେଡ଼ି। ରତନ ଦା, what happened? Chalo. Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆଜି ହେଲା ଅନୁଗୁଳ ଅରେଞ୍ଜ ରାଇଡ୍। ତ ଆମେ ଅରେଞ୍ଜ ରାଇଡ୍ରେ ପଳେଇ ଆସିଛନ୍ତି, ଯେଉଁଟାକି KTM ride କୁହାଯାଏ। ତ ସବୁତକ ବାଇକ୍ ଆମର KTM ଅଛି। ଜଷ୍ଟ ଇନଷ୍ଟାଣ୍ଟଲି ମୁଁ ଇନଫର୍ମେସନ୍ ପାଇଲି, ଦେନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୋତେ ସେ କାଲିଠୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ବଟ୍ ମୋର ତାଙ୍କ ସହିତ କଣ୍ଟାକ୍ଟ ହେଇପାରିନଥିଲା। ତ ଏବେ ଫାଇନାଲି କଣ୍ଟାକ୍ଟ ହେଇଗଲା, ଦେନ୍ ଇନଷ୍ଟାଣ୍ଟଲି ମୁଁ ପଳେଇ ଆସିଲି। ଏବେର ମାହୋଲ ଟିକେ ଚେକ୍ କରନ୍ତୁ, ଦେଖିପାରୁଥିବେ ବର୍ଷା ହେଉଛି, ତଥାପି ବି ଆମେ ରାଇଡ଼୍ରେ ଯାଉଛୁ। ଭାଇ, ୟାଠୁ ଷ୍ଟ୍ରେଞ୍ଜ ବଡ଼ ଜିନିଷ କିଛି ନାହିଁ। ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କ ପାଇଁ ଯଦି ମୁଁ ବର୍ଷାରେ ଭିଡ଼ିଓ ବନେଇ ପାରୁଛି, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାଟା ନିହାତି ଜରୁରୀ। ତ ଗାଇଜ୍, ଲେଟ୍ କରନ୍ତୁନି, ଶୀଘ୍ର ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଭାଇ, କ'ଣ ଡିଷ୍ଟର୍ବାନ୍ସ ହେଉଛି ମୁଁ ବି ଜାଣିପାରୁନି। ହେଲା କ'ଣ ଡିଷ୍ଟର୍ବାନ୍ସଟା ହେଉଛି କେଉଁଠି? ଗାଇଜ୍, ଆମର ଟିକେ ଏବେ ହାଲକା ଫୁଲକା ବ୍ରିଫିଂ ହେଇଗଲା, ତ ଆମେ ଏବେ ବାହାରିଗଲୁ। ଫାଷ୍ଟ କଥା ହେଲା, ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନକୁ ଯାଉଛନ୍ତି, କାରଣ ନା ଆମର ଡେଷ୍ଟିନେସନ୍ ମ୍ୟାଟର କରେନି, ଆପଣମାନେ ଜାଣିଛନ୍ତି, ବଟ୍ ଡେଷ୍ଟିନେସନ୍ ଗୋଟେ ବଢ଼ିଆ ଜାଗା ହେଇଥିଲେ ବଢ଼ିଆ ଲାଗେ। ତ ଆମର ଏବେ ରାଇଡ଼୍ ଜୋରସୋରରେ ବାହାରିଗଲା, କାରଣ ନା ବର୍ଷା ଯେହେତୁ ହେଉଛି, ଆମେ ଲେଟ୍ କରିବୁନି। ଲେଟ୍ କଲେ ସବୁ ଫସର ଫାଟିଯିବ। ତ ଶୀଘ୍ର ଶୀଘ୍ର ଯିବା, ଆମେ ଟିକେ ଓଭରଟେକ୍ କରିଦେବା KTM ବାଲାଙ୍କୁ। ଭାଇ, ପାୱାର ପୁସ୍ ନ କଲେ ତ ମୋତେ ମଜା ଆସିବନି। ଆଉ ଏ ଯେଉଁ ସ୍ଲୋ ସ୍ଲୋ ଚଲେଇକି ମୋ ଦିମାଗ ଗରମ ହେଇଯାଉଛି। ସମସ୍ତେ 10ରୁ 20 ଭିତରେ, ଭାଇ ଏତିକିରେ ଗାଡ଼ି ଚଲାନ୍ତିନି। ମୋତେ ଯାହା ଲାଗୁଛି, 50ରୁ 60 ଭିତରେ ଚଲେଇଲେ ଗୋଟେ କନସିଷ୍ଟାନ୍ସି ରହିବ, ଗୋଟେ ମଜା ଲାଗିବ, ଗୋଟେ ୱେ ଲାଗିବ। ଯେମିତିକି ଏବେ ଆମେ 60ରେ ଚଲାଉଛନ୍ତି। ତ ଏବେ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଏବେ ତ ଆମେ ଦେଖ, ଗୋଟେ ଦେଖ, ଆମେ ଅଗଷ୍ଟ 15 ରାଇଡ଼୍ କେତେ ବଢ଼ିଆ ରାଇଡ଼୍ କରିଥିଲେ, ଦେନ୍ ତାପରେ ଏଇଟା ଗୋଟେ ରାଇଡ଼୍। ତ ରାଇଡ଼୍ର ତ ମଜା ଆମେ ସିଓର ନେବା ଏବଂ ଆମ ସହିତ ଆପଣମାନେ ବି ନେବେ। ଚାଲ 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 ଚାଲ। ଭାଇ, ବର୍ଷାଟା ହେଉଛି ପୁରା ପ୍ରୋବ୍ଲେମ୍ କରିଦେଉଛି, ଜାଣିପାରୁଛନ୍ତି କି ନାହିଁ? ବର୍ଷା ହେଇକି ପୁରା ମାହୋଲ ଖରାପ କରିଦେଉଛି ଗାଇଜ୍। ଆମର ତ ଏମିତିରେ ଗାଡ଼ି ପୁରା ଖରାପ ହେଇକିରି ଅଛି ସିଷ୍ଟମରେ। ଆଚ୍ଛା, ତିନି ତିନି ଜଣ ପୁଣି କି। ଏବେ ଟିକେ ପାୱାର ମିଳିଲା। ମେ ବି ବର୍ଷା ଅଧିକା ହେଲା, ସେଥିପାଇଁ ଆମକୁ ଟିକେ ପାୱାର ଦେବା ପାଇଁ ଚାନ୍ସ ଦେଲେ। ଅଦରୱାଇଜ୍ ତାଙ୍କର ରୁଲ୍ ରେଗୁଲେସନ୍ କ'ଣ ଅଛି ମୁଁ ବି ଜାଣିନି, କାରଣ ନା ଯେତେବେଳେ ସୋରୁମ୍ରୁ ସେମାନେ ବାହାରିଲେ ମୁଁ ଜଏନ୍ କରିପାରିନଥିଲି ତାଙ୍କ ସହିତ। ଏବେ ଜଷ୍ଟ ଜଏନ୍ କଲି କିଛି ସମୟ ପୂର୍ବରୁ। ବର୍ଷା ହେଲା। ଓ ଭାଇ, ଭାଇ, ଗୋଟେ ଜାଗାରେ ବର୍ଷା, ଏପଟେ ବର୍ଷା ନାହିଁ, ଖରା ବି ହେଉଛି, କ'ଣ କରାଯିବ? ଆଜି ଆମର ଭାଇଚାରା ଅନ୍ the top ହବ, କାରଣ ସବୁତକ bike KTM, KTM Duke 250, Duke 390, total ସବୁତକ ଡ୍ୟୁକ୍ ହିଁ ଅଲମୋଷ୍ଟ ଆସିଛି। Check out this view guys. ଭାଇ, କେତେ ସୁନ୍ଦର ନଜାରା ଦେଖିପାରୁଛନ୍ତି। ଆମେ ଓଭରବ୍ରିଜ୍ ଉପରେ ଯାଉଛୁ, ଦେଖିପାରୁଛନ୍ତି ରୋଡ଼ର ସିଚୁଏସନ୍। ଏମିତି ଶୁଖିଲା ଶୁଖିଲା ରହିଲେ ବାଇକ୍ ଚଲେଇବା ପାଇଁ ଭଲ ଲାଗିବ, ନାହିଁ କି ପୁରା ଖରା ହେଉଥିବ। ବଟ୍ ପଛରେ ବର୍ଷା ହେଉଥିଲା, ମୁଁ ଅଲମୋଷ୍ଟ ମୋର ଜ୍ୟାକେଟ୍ ବଗେରା ସବୁ କିଛି ଭିଜିଗଲା। ଆମେ ଟିକେ ପାୱାର ପୁସ୍ କରିବା ଏବେ। 80 ଗାଇଜ୍, ରାଇଡ଼ିଂରେ ବି ଆମେ 80 ଚଲାଉଛନ୍ତି ଗ୍ରୁପ୍ ରାଇଡ଼୍ରେ। ଆପଣମାନେ କାଲକୁଲେସନ୍ ଲଗାନ୍ତୁ ଆମେ କେଉଁ ଭଳିଆ ପାୱାରଫୁଲ୍ ମେସିନ୍ ରଖିଛନ୍ତି, ସେଥିପାଇଁ ଆମେ ଗ୍ରୁପ୍ ରାଇଡ଼୍ରେ ବି ଏବେ 80ରେ ଚଲାଉଛନ୍ତି।
ଏବେ ବର୍ଷା ହେଉଥିଲା, ଆମେ ଟୋଟାଲ ଭିଜି ଯାଇଥିଲୁ। ଏବେ ଯେମିତି ପବନ ହେଉଛି, ପୁଣି ଡ୍ରେସ୍ ଆମର ଶୁଖିଯିବ। That's called nature.
A few moments later.
Guys, ଏବେ ଆମେ ଏ ଜାଗାରେ ଅଟକିଥିଲୁ, ଟିକେ ଚା ପାଣି ଏବଂ ଟିଫିନ୍ ଆମର ସରିଗଲା। ଦେନ୍ ଏବେ ପୁଣି ଥରେ ଆମେ ରାଇଡ଼ିଂରେ ବାହାରିଗଲୁ। ଦେଖିପାରୁଥିବେ କେତେ ସାରା କେଟିଏମ୍ର ବାଇକ୍ ଲାଗିଛି। ଟୋଟାଲ୍ ସବୁତକ କେଟିଏମ୍ ଲାଗିଛି। KTM Duke 200, 250, 390, Adventure, ସବୁତକ ବାଇକ୍ ଲାଗିଛି। ଏବେ ଆମେ ନ୍ୟୁ ମଡ଼େଲ୍ ଡ୍ୟୁକ୍ 200 ଚଲେଇବା, ଜେନେରେସନ୍ 3। ଦେଖିପାରୁଥିବେ କକପିଟ୍ ଭ୍ୟୁ କେଉଁ ଟାଇପ୍ର ଭାଇ, ଡିସପ୍ଲେ କଲରଫୁଲ୍ ବାଲା, ମଜା ଲାଗୁଛି। ୟାର ସିଟିଂ ପୋଶ୍ଚର ତ ଅଲଗା ପ୍ରକାର ମୋତେ ଫିଲ୍ ହେଉଛି। ତ let's go, ଏବେ ଯିବା।
ଗାଇଜ୍, କେଟିଏମ୍ର ଗୋଟେ ସିକ୍ରେଟ୍ ମୁଁ ଆପଣମାନଙ୍କୁ କହୁଛି। ଏବେ ଆମେ ତ କେଟିଏମ୍ ରାଇଡ଼୍ରେ ଆସିଛନ୍ତି ଭାଇ, ସ୍କାମ୍ ହେଇଯିବ ନା କ'ଣ ମୁଁ ଜାଣିପାରୁନି। ତ ଗାଇଜ୍, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଗୁଡ଼ା ସବୁ କେଟିଏମ୍ର ବାଇକ୍ ଗୁଡ଼ା, ଏଗୁଡ଼ା ସବୁ ସେଲ୍ ହେବ। ବଟ୍ ଘଟଣା ଏଇଆ କି ମୁଁ ଯେତେ ବି ଥ୍ରଟଲ୍ ଦେଲେ ଏଥିରେ ସ୍ପିଡ଼ ଲିମିଟ୍ ଦେଖାଉନି କି କେତେ ସ୍ପିଡ଼ ଯାଉଛି, କେତେ ସ୍ପିଡ଼ କମୁଛି, ଟୋଟାଲ୍ ଉପରେ କିଛି ଦେଉନି। ତ କିଛି ତ ଗୋଟେ ସ୍କାମ୍ ଅଛି, ମୋ ମାଇଣ୍ଡକୁ ଆସିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆକ୍ଚୁଆଲି ମୋତେ ଲାଗୁଛି କି ଏ ଗାଡ଼ି ଗୁଡ଼ା ଡେମୋ ଗାଡ଼ି ଗୁଡ଼ା, ସେଗୁଡ଼ା ଖାଲି ରାଇଡ଼ିଂ ବଗେରା କି ଯାହା ବି ଏଇ ଟାଇପ୍ର କିଛି ସିନ୍ ଅଛି ଏଥିରେ। ଅଦରୱାଇଜ୍ ନୂଆ ଗାଡ଼ି ତ କେବେ ହେଲେ ସେ ରାଇଡ଼ିଂରେ ନେବେନି, ଯେଉଁମାନେ ଲୋକମାନଙ୍କୁ ଯେଉଁଗୁଡ଼ା ସେଲ୍ କରାହେଉଛି। ସେପଟେ ଗୋଟେ ରାଉଣ୍ଡ ମାରି ସାରିଲା ପରେ ଆମେ ମାର୍କେଟରେ ଏବେ ଅଛୁ। ଆଉ ଗୋଟେ ଜିନିଷ ଲାଗି ଜାଗା ଜାଗାରେ ବର୍ଷା ହେଉଛି, ଜାଗା ଜାଗାରେ ବର୍ଷା ହେଉନି, ସବୁ ଏଇଭଳିଆ ଡିଷ୍ଟର୍ବାନ୍ସ ଚାଲିଛି। ବଟ୍ ଅବଭିୟସ୍ କଥା କି ଆମେ ରାଇଡ଼ିଂର ମଜା ନେଉଛୁ। ତ ନୂଆ ବାଇକ୍ ସବୁ ଗୁଡ଼ାକ ଫ୍ରେଶ୍ ବାଇକ୍ ଗୁଡ଼ା, ଆଉ ଆପଣମାନେ ତ ଜାଣିଛନ୍ତି ଆମ ବାଇକ୍ ବି ନୂଆ, ତ ଆମ ବାଇକ୍ ବି ଜଏନ୍ କରିଯାଇଛି। ଆକ୍ଚୁଆଲି ସେମାନେ ମୋ ପାଇଁ ଗୋଟେ ନୂଆ ବାଇକ୍ ରଖିଥିଲେ, ବଟ୍ ମୁଁ ଯେହେତୁ ଲେଟ୍ ହେଇଗଲି, ମୋ ଜାଗାରେ ଆଉ କାହାକୁ ଆପଏଣ୍ଟ ଦେଇଦେଲେ। ଦେନ୍ ମୁଁ ମୋ ବାଇକ୍ରେ ପଳେଇ ଆସିଲି, କାରଣ କାମ ଟିକେ ରହିଯାଉଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ବ୍ୟବସ୍ଥା ହେଇଯାଉଛି। Look at this public reaction, guys. ଭାଇ, ସମସ୍ତେ ବୁଲି ବୁଲିକି ଦେଖୁଛନ୍ତି, ଏମିତି କେଉଁ ଲୋକ ନାହିଁ କି ଦେଖୁନାହାନ୍ତି। କାରଣ ନା ଏତେ ସାରା ବାଇକ୍, ମୁଁ ଏତେ ପର୍ଯ୍ୟନ୍ତ କାଉଣ୍ଟ ବି କରିନି ଯେ କେତେ ବାଇକ୍ ଆମ ସହିତ ଆସୁଛି ବୋଲି। ହାଉଲେ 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 ହାଉଲେ। ଭାରତ ମାତା କି ଜୟ। ଏବେ ଜଷ୍ଟ ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, କେତେବେଳେ ବର୍ଷା ହେଇଗଲା ଦେଖିପାରୁଥିବେ, ପୁଣି ବର୍ଷା ବି ଛାଡ଼ି ବି ସାରିଲାଣି। ଏତେ ସାରା ଡିଷ୍ଟର୍ବାନ୍ସ ସହିତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, କାରଣ ନା ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ ଜାଣିଛି ଆପଣମାନେ ସିଓର କରିଦେବେ, କାରଣ ନା ମୋର ହାର୍ଡ଼ୱାର୍କ ବ୍ୟର୍ଥ ଯିବନି। ତ ଆପଣମାନେ ତ ଜାଣୁଛନ୍ତି ଆମେ କେତେ କଷ୍ଟର ସହକାରେ ରାଇଡ଼ିଂରେ ଯାଉଛୁ, ରାଇଡ଼ିଂରେ ଆସୁଛୁ, ମଜା ତ କରୁଛୁ, ଅବଭିୟସ୍ କଥା ମଜା କରୁଛୁ, ବଟ୍ ତା ସହିତ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି। ଆପଣମାନେ ଭାବୁଥିବେ କି ବାଇକ୍ ରଖିଛନ୍ତି, ଚଲାଉଛନ୍ତି, ବିନ୍ଦାସ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସେମିତି କିଛି ନାହିଁ। ରାଇଡ଼ିଂରେ କେବେ ଆସିବେ, ତାର ବାହାରକୁ ଆଉଟପୁଟ୍ ଯାହା ଆସୁଛି, ତା ଭିତରର ଆଉଟପୁଟ୍ ଆହୁରି କିଛି ଅଲଗା ଥାଏ। ଭାଇ, ବହୁତ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ସାରା ଡିଷ୍ଟର୍ବାନ୍ସ ଅଛି। ତ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ପହଞ୍ଚୁଛି, ସେଥିରେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରୁଥିବେ, କେଟିଏମ୍ ଆସ୍ତେ ଆସ୍ତେ ଅରେଞ୍ଜ କଲର୍ ବହୁତ ଅଳ୍ପ ଦେଲାଣି ବାଇକ୍ ଗୁଡ଼ାକରେ, ଅଲ୍ ବ୍ଲାକ୍ କରୁଛି। ଆମେ ଯେତେ ବି ବାଇକ୍ ଯାଇଛୁ, 100%ରୁ 20% ମେ ବି ଅରେଞ୍ଜ ଥିବ, ସବୁତକ ବ୍ଲାକ୍ ବ୍ଲାକ୍ ବ୍ଲାକ୍। ତ କୁଲ୍ ଲାଗୁଛି, ବଢ଼ିଆ ଲାଗୁଛି। ଓହୋ ଭାଇ, ବର୍ଷା କାଦୁଅ ଛିଟାରେ ଆମର ନୂଆ ଗାଡ଼ି ଗୁଡ଼ାକ ପୁରା ଲସ୍ ହେଇଯାଉଛି। ଏବେ ଗୋଟେ ଜାଗାରେ ବାଇକ୍ ମୁଁ ରଖେଇବି ଏବଂ ହାଲତ ଦେଖେଇବି ବାଇକ୍ର। ଭାଇ, ପୁରା ଖତମ ହେଇଯାଇଛି ସିନ୍। ନୂଆ ଗାଡ଼ି ଗୁଡ଼ାକର ଅବସ୍ଥା ଏମିତି ଦେଖିଲେ ଆପଣମାନଙ୍କୁ ବି ଦୁଃଖ ଲାଗୁଛି, କାରଣ ନା ମୁଁ ଗୋଟେ ବାଇକ୍ ପ୍ରେମୀ ଯେହେତୁ, ମୋତେ ତ ବହୁତ ଦୁଃଖ ଲାଗୁଛି। ଭାଇ, ପୁରା ଖତମ। ଗାଇଜ, ମୋ ଫ୍ରଣ୍ଟରେ ଗୋଟେ କେଟିଏମ୍ ଆଡ଼ଭେଞ୍ଚର ଯାଉଛି। ଭାଇ, ଏତେ କାଦୁଅ ଛିଟକୁଛି, ମାନେ ପୁରା ମୋ ହେଲମେଟ୍ ମୁହଁରେ ଆସିକି ଲାଗୁଛି, ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସରେ ଯାଉଛି। ଭାଇ, ବହୁତ ସାରା କାଦୁଅ ଛିଟକୁଛି। ଏବେ ଆମେ ପହଞ୍ଚିଗଲେ ଆମର ଅନୁଗୁଳର କେଟିଏମ୍ ସୋରୁମ୍ରେ, କାରଣ ନା ଏବେ ଟିକେ ହାଲକାରେ ରାଇଡ଼୍ଟେ ମାରିଦେଲେ, ପଳେଇ ଆସିଲେ ତ ସବୁ ବାଇକ୍ ଗୁଡ଼ା ଲାଇନ୍ ଅପ୍ ହେବ। ଏବେ ଆପଣମାନେ ଦେଖିପାରିବେ ଯେ ବହୁତ ସାରା କେଟିଏମ୍ ବାଇକ୍। ଭାଇ, ମୋ ବାଇକ୍ କାହ୍ନା ବାବୁ ଚଲେଇଥିଲେ, ଟିକେ ହାଲତ ଟିକେ କାହ୍ନା ବାବୁଙ୍କର ଦେଖିଦିଅନ୍ତୁ। ଭାଇ, ବ୍ୟାକ୍ ସେକ୍ସନ୍ ପୁରା ଖତମ। ତମ ପଛଟା ଟିକେ ଦେଖିଦବ ଗଲେ, ତମ ପିଠିଟା ତମର। ଭାଇ, ଯାଉ ଟିକେ ବୁଲିଲ, ମୁଁ ଟିକେ ଭିଡ଼ିଓରେ ସୁଟ୍ କରିଦିଏ। ଭାଇ, ପ୍ରପର ରାଇଡର ଭଳିଆ ଜଣା ପଡୁଛ। ହଁ, ଦେଖ ଦେଖ। କାଇଁ ଫୁଲମାଳ କାଇଁ କେ କାଇଁ କ'ଣ ଏକ୍ସାଇଟମେଣ୍ଟ କାଇଁ ତମ ଭିତରେ? ବାଇକ୍ ନଉଛ, ବାହାରେ କହିଲେ ଡେଲିଭରି ନେବା ପାଇଁ, ଏବେ ଡେଲିଭରି ନେବ ନା?
କାଇଁ ତାର ଘୁଡ଼ୁଣି କାଇଁ? କାଇଁ କ'ଣ ଫୁଲମାଳ କାଇଁ? କିଛି ସରି ସାରିଲାଣି? ସବୁ ସରିଲାଣି? ଧନ୍ୟବାଦ। 250 ରେଡ଼ି। କେତେ ପଡ଼ିଲା ପ୍ରାଇସ୍? କେତେ? 62।
ଡିସକାଉଣ୍ଟ ଦେଲନି?
ତମକୁ ଲାଗୁନି ତ ଠକିଲା ଭଳିଆ କିଛି?
ଡିସକାଉଣ୍ଟ ଆଉ ଟିକେ ଦେଲନି।
ରେଡ଼ି। ହଉ, ଯାଅ, ଏନ୍ଜୟ କର ଆଇଫୋନ୍ ସହିତ KTM। ତମର ତ କୋଲାବରେସନ୍ ବହୁତ ବଢ଼ିଆ ଅଛି। ଆଉ
କଣ ପାଇଁ ଏପଟିକେ ଆସ ଭାଇ।
ଏପଟେ। ରେଡ଼ି। କ'ଣ କଲେ? ଚାବି ଲାଗିଛି, ଆଣି ପକେଇବି? ସବୁ ଗାଡ଼ିର ଚାବି ଆଣି ପକାଅ, ଇଣ୍ଡିକେଟର ଅଫ୍ କରିଦିଅ। ଗାଇଜ, ଏବେ ରାଇଡ୍ ହେଇଗଲା ଖତମ। ଏବେ ଆମେ KTM ସୋରୁମ୍ରୁ ବାହାରି ଯିବା। ଚେକ୍ କରନ୍ତୁ ଟିକେ ଆମର ବାଇକ୍ର ହାଲତ ଏବଂ କାହ୍ନା ଭାଇ ଆମ ବାଇକ୍ ଚଲାଉଥିଲେ, ତାଙ୍କ ହାଲତ କ'ଣ ହେଇଥିବ ଏଥିରୁ ଆପଣମାନେ କାଲକୁଲେସନ୍ ଲଗାନ୍ତୁ। ଭାଇ, ବହୁତ ସାରା KTMର ବାଇକ୍ ଆଜି ବାହାରେ, କାରଣ ନା KTMର ରାଇଡ୍ ଥିଲା ଆକ୍ଚୁଆଲି। ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ଏ ରାଇଡ୍ ହେଲା ଛୋଟ ରାଇଡ଼୍ଟା, ଯେଉଁଟାକି ଖାଲି ଆମର ଅନୁଗୁଳର ମାର୍କେଟ ଉପରେ ବୁଲିବା ପାଇଁ। ବଟ୍ KTMର ବଡ଼ ରାଇଡ଼୍ ଗୋଟେ ହେବ, ଯେତେ ସବୁ ରାଇଡ଼ର ସମସ୍ତେ ସେଥିରେ ଆଡ଼୍ ହେବେ। ତ ଏବେ ଯିବା। KTM ତରଫରୁ 2 ଲିଟର ତେଲ ଆମକୁ ଅଫର୍ ମିଳିଛି। ଭାଇ, 4 ଲିଟର ଆମର ତେଲ ଖତମ ହେଇଗଲା, ବଟ୍ 2 ଲିଟର ଆମକୁ ଦେଇଛନ୍ତି। କ'ଣ କରିବା ଗାଇଜ୍? ପେଟ୍ରୋଲ ଟ୍ୟାଙ୍କରେ ଏ ଚିରକୁଟ ଦେଖିବାକୁ ପଡ଼ିବ। ଦେଖିପାରୁଥିବେ, 2 ଲିଟର ଆମର ପେଟ୍ରୋଲ ଆଡ଼୍ ହେଇଛି ଯମୁନା ଅଟୋମୋବାଇଲ ତରଫରୁ। ଦୁଇ। ହଁ, ଏବେ କରିଦେବି ଆଗେ କି? ହଁ, କେଉଁଠି ଭିତରେ ଚାବିଟା ଲାଗିଛି। ଗାଇଜ୍, ମାତ୍ର 2 ଲିଟର ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଦାଦା, ସିଗ୍ନେଚର। କେଉଁଠି? ତଳେ। Thank you ଭାଇ। 2 ଲିଟର ତେଲ ଦେବେ, କେତେ ସାରା ମେହନତ କରିବାକୁ ପଡ଼ୁଛି ଆମକୁ।
କରନି କରନି ପ୍ରେମ ଜମା କରନି।